ହାଏ ଫ୍ରେଣ୍ଡସ୍, ମୁଁ ଚିନ୍ମୟ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୱାଲ୍ ଧମାକାକୁ। ଆଜି ମୋ ସହିତ ମୋ ବେଷ୍ଟ ଫ୍ରେଣ୍ଡ ଆଲୋକ ଅଛନ୍ତି। ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛୁ। ଆଜି ବହୁତ ବଢ଼ିଆ ସ୍ପେଶାଲ୍ ଡେରେ ବି ସିଏ ଆଜି ମୋର ଗାଇଡ଼ ସାଜିଛନ୍ତି। ଆଜି ମୋତେ ଗୋଟେ ବହୁତ ବଢ଼ିଆ ଜାଗାକୁ ନେଇକି ଯାଉଛନ୍ତି। ଆହୁରି ବି 2 ଜଣ ସ୍ପେଶାଲ୍ ସାଙ୍ଗ ଆସୁଛନ୍ତି ଆଉ ବହୁତ ବଢ଼ିଆ ଜାଗାକୁ ଆଜି ଯାଉଛୁ, ଯାହାର ନାଁ ହେଲା ଚକ୍ରତୀର୍ଥ। ଓଡ଼ିଶାର କେଉଁଝର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଓ ପାହାଡ଼ ଝରଣାରେ ପରିପୂର୍ଣ୍ଣ ଏହି ଜାଗା, ଯାହାର ନାମରେ ଭରି ରହିଛି ବହୁତ କିଛି ମହାତ୍ମ୍ୟ। ଏହା ଆନ୍ଦପୁର ଅନ୍ତର୍ଗତ କାଠକଟା ପଞ୍ଚାୟତରେ ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ, ରାସ୍ତାର ପାରିପାର୍ଶ୍ୱରେ ପାହାଡ଼ ପର୍ବତ ଭରା ଅତ୍ୟନ୍ତ ସୌନ୍ଦର୍ଯ୍ୟମୂଳକ ଜାଗା। ସାଙ୍ଗମାନେ, ଯିବା ରାସ୍ତାରେ ଆପଣମାନଙ୍କୁ ବହୁତ କିଛି ଲଳିତା ଗଛ ସହିତ କାଶତଣ୍ଡି ଫୁଲ ମଧ୍ୟ ଦେଖିବାକୁ ମିଳିବ ଏବଂ ଲଳିତା ଗଛରୁ ପଇଁଆ ଖାଡ଼ି କେମିତି ମାଳ ମାଳ ହୋଇ ରାସ୍ତାରେ ସଜା ହୋଇଥିବାର ଆପଣ ବି ଦେଖିପାରିବେ। ଓଡ଼ିଶା ସରକାରଙ୍କ ଦ୍ୱାରା ଏ ଜାଗାକୁ ଅଲରେଡ଼ି ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରାସାରିଛି। ସେଥିପାଇଁ ରାସ୍ତାରେ ଦେଖନ୍ତୁ, ବହୁତ ଭଲ ଭଲ ପ୍ରୋଜେକ୍ଟ ଚାଲିଛି, ଯେଉଁଟା ଗାଁର ପରିବେଶର ଚିତ୍ର ଏଠି ଦର୍ଶାଯାଇଛି। ଯଦି ଆପଣ ଭଦ୍ରକ ଆନନ୍ଦପୁର ରାସ୍ତାରେ ଆସୁଛନ୍ତି, ତାହେଲେ ତରତରା ଛକରୁ 11 କିଲୋମିଟର ଯିବାକୁ ପଡ଼ିବ ଆପଣଙ୍କୁ। ଯିବାରେ ରାସ୍ତାରେ କିଛି ଅସୁବିଧା ବି ହେବ ନାହିଁ ଯଦି ବାଇକ୍ ଫୋର୍ ହ୍ୱିଲର୍ ନେଇକି ଆସିବେ। ବହୁତ ରାସ୍ତା ଗୁଡ଼ିକ ଉଚ୍ଚକୋଟୀର। ଫାଇନାଲି ମୁଁ ଆସିକି ଚକ୍ରତୀର୍ଥରେ ଆମେ ପହଞ୍ଚି ଯାଇଛୁ ସାଙ୍ଗମାନେ ସବୁ। ମୋ ବର୍ଥଡ଼େ ସ୍ପେଶାଲ୍ ଥିଲା, ଆଜି ଆସିକି ଚକ୍ରତୀର୍ଥରେ ପହଞ୍ଚି। ବଢ଼ିଆ ଜାଗାଟେ, ଦେଖନ୍ତୁ ତାର ଭ୍ୟୁ। ସାଙ୍ଗମାନେ, ବହୁତ ବର୍ଷ ପୂର୍ବରୁ ଜଣେ ବାବା ଏଠି ତପସ୍ୟା କରୁଥିଲେ, ଯାହାଙ୍କ ପ୍ରଚେଷ୍ଟାରେ ଏହି ଶୈବପୀଠଟି ସ୍ଥାପନା କରାଯାଇପାରିଥିଲା। ସାଙ୍ଗମାନେ, ଏଠି ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ତାହା ପ୍ରସିଦ୍ଧ ରାମବାବାଙ୍କର। ବହୁତ ବର୍ଷ ଧରି ସିଏ ଏଠି ତପସ୍ୟା କରୁଥିଲେ। ତାଙ୍କର ମୃତ୍ୟୁ ପରେ ଏହି ମୂର୍ତ୍ତି ସ୍ଥାପନା କରାଯାଇଛି। ତା ସହିତ ଏଇ ଯେଉଁ ଚକ୍ର ଦେଖୁଛନ୍ତି, ତାହା ରଥ ଚକ, ତାହା ପୁରୀରୁ ଆସିଛି। ସେଥିପାଇଁ ଏଇ ଯେଉଁ ଜାଗାର ନାଁ ଚକ୍ରତୀର୍ଥ ବୋଲି ରଖାଯାଇଛି। ମଠ ବା ଆଶ୍ରମ ତରଫରୁ ବହୁ ଦୂରରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ରାତ୍ରିଯାପନର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ଏହି ଶୈବପୀଠରେ ବହୁତ କିଛି ମହାତ୍ମ୍ୟ ଅଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଶିବ ମହାଦେବଙ୍କର ଏଠି ତିନିଥର ଆଳତି କରାଯାଏ, ଯାହା ରାତ୍ରିରେ ହୋଇଥାଏ। ବହୁତ କମ୍ ଭକ୍ତ ଏଇ ପୁଣ୍ୟ ଲାଭ କରିପାରିଥାନ୍ତି।
ଯାହା ଚାହିଁଛି, ମାନେ ଚାହିଁବ କ'ଣ, ପ୍ରଭୁଙ୍କର ଦୟା ଯଦି ହେଲା ହେଇଯିବ। ମାନେ କେଉଁ ଶିବ ମନ୍ଦିରରେ 3 ଟାଇମ୍ ପୂଜା ନାହିଁ, ରାତି 3ଟାରୁ ମାନେ ଅନ୍ନ ଭୋଗ ହେବ।
ଏଠି?
ଆଜ୍ଞା, ରାତି 3ଟାରୁ ସବୁ ଲୋକ ସେ ଆଳତି ଦେଖିପାରିବେନି। ଆଉ 3 ଟାଇମ୍ ଆଳତି ହେବ, ମାନେ ରାତି 3ରୁ ଗୋଟେ, 5ରେ ଆଳତି ହେବ ଗୋଟେ, ତାପରେ ସକାଳ ଏଇ 1ଟା ବେଳେ ଏଇନା ହେବ, ରାତି ସନ୍ଧ୍ୟା ବେଳେ ଗୋଟେ ଆଳତି ହେବ। ଗୋଟେ ବହୁତ ମାହାତ୍ମ୍ୟ ବହୁତ।
ଏଠାରେ ଥିବା ଝରଣାର କୁଳୁକୁଳୁ ନାଦ, ତା ସହିତ ଛୋଟ ଛୋଟ ଜଳପ୍ରପାତ ପର୍ଯ୍ୟଟକମାନଙ୍କୁ ବହୁତ ଆକୃଷ୍ଟ କରିଥାଏ ଏବଂ ଛୋଟ ଛୋଟ ପକ୍ଷୀଙ୍କର ଯେଉଁ ରାବ ଆପଣଙ୍କୁ ବହୁତ ଆପଣଙ୍କର ମନକୁ ଶାନ୍ତ କରିଥାଏ। ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯାଉଛୁ ଝରଣା ଦେଖିବା ପାଇଁ। ଆମ ସାଙ୍ଗରେ ଚାଲନ୍ତୁ ଦେଖିବା ସେଇଠି ଝରଣା, ମସ୍ତ ପ୍ଲେସ୍। ଆମେ ତଳେ ଏବେ ମନ୍ଦିରରୁ ଆସିକି ଦର୍ଶନ କରିକି, ବହୁତ ବଢ଼ିଆ ଜାଗା। ଏଠିକାର ଲୋକଙ୍କ କହିବା କଥା, ଏଠି ଦୁଇଟି କୁଣ୍ଡ ଅଛି, ଯାହାର ନାଁ ଗରୁଡ଼ କୁଣ୍ଡ ଓ ଧୁବୁଣୀ କୁଣ୍ଡ, ଓ ଗୋଟିଏ ଅସୁର ହାଡ଼ ଅଛି। ଆଉ ସବୁଠୁ ବଡ଼ ଝରଣା ଯେଉଁ ଅଛି ତାର ନାଁ ହେଲା ଆକାଶଗଙ୍ଗା। ଚାଲନ୍ତୁ ଯିବା ଉପରକୁ, ଯାଇ ସେ ଝରଣାର ମଜା ନେବା। ଝରଣା ଟିକେ ଦେଖିବା ପାଇଁ ଏତିକି କଷ୍ଟ କରିକି ଯିବୁ ନା ଏତେ ବାଟ? ମାଲୋ, ଅଛି ନା, ଦେଖିକି ଦେଖିକି ଯାଅ, ଦେଖିକି ଯାଅ। ଫାଇନାଲି ଆମେ ସେ ଯେଉଁ ପାହାଡ଼ ପାଖରେ ଆସି ପହଞ୍ଚିଲୁ, ଯେଉଁଠି ଝରଣା ଅଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖିବି ସେଇ ଫିଲ୍ମେଟିକ୍ ଭ୍ୟୁ ପୁରା ଝରଣା ପାଖରେ।
ଭାଇ ଫେର୍ ଆଜି ଯୋଉ ଏଇ ଜାଗାକୁ ଆସିଲେ, ଆପଣଙ୍କୁ କେମିତି ଲାଗିଲା ଏଇ ଯୋଉ ଜାଗାଟା?
ହଁ, ସବୁଠୁ ଭଲ ଲାଗିଲା। ଏଠି ଝରଣାଟା ବି ମୁଁ ଯେଉଁଠି ବି ଯାଇଛି କେଉଁଝର ଜିଲ୍ଲା ଭିତରେ, ଏଇ ଝରଣାଟା ମାନେ ଅନଡିସ୍କଭର୍ଡ ଭଳି ଲାଗିଲା ମୋତେ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ ଜାଗାକୁ ସମସ୍ତେ ଆସିବେ। ଆଉ ବହୁତ ଭଲ ଜାଗା, ଶାନ୍ତଶିଷ୍ଟ ଜାଗା ମଧ୍ୟ। ସାଙ୍ଗ ପିଲାମାନେ ମଧ୍ୟ ଆସିକି ଏଠି ଏନ୍ଜୟ କରିପାରିବେ। ଆଉ ଫିଷ୍ଟ ବା ବଣଭୋଜି କରିବା ପାଇଁ ଏଇଟା ସବୁଠୁ ବେଷ୍ଟ ପ୍ଲେସ୍।
ଆସିକି ଏଠି ଆମେ ବହୁତ ଏନ୍ଜୟ କଲେ ନା, ଏ ଝରଣାର ମାନେ ଯୋଉ ଗାଧୋଇବାର ମଜା ବି ନେଇପାରିବେ। ଏଠି ମଠ ଅଛି, ମନ୍ଦିର ବି ଦର୍ଶନ କରିପାରିବେ ନା କଣ କହୁଛନ୍ତି?
ସବୁଠୁ ବଡ଼ କଥା ହେଲା, ଏଠି ଗୋଟେ ତଳେ ଶିବ ମନ୍ଦିର ଅଛି। ଆଉ ଶିବ ମନ୍ଦିର ଏଠି ଗୋଟେ ମଠ ବି ରହିଛି ଆଉ ବାବାଜୀ ବି ରହୁଛନ୍ତି। ତାଙ୍କ ସାଙ୍ଗରେ ଆଲୋଚନା କଲା ମାନେ ବହୁତ କିଛି ଜାଣିବାକୁ ବି ମିଳିବ ସେ ମନ୍ଦିର ବିଷୟରେ ଆଉ ଜଙ୍ଗଲ ବିଷୟରେ ଆଉ ଏ ଚକ୍ରତୀର୍ଥ ବିଷୟରେ। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତେ ଏଠିକି ଆସନ୍ତୁ।
ଆଉ ଗୋଟେ ହେଲା ସବୁଠୁ ବଡ ଜିନିଷ ହେଲା ପୁରୀରେ ଯୋଉ ରଥ ଚକଟା ବି ଆସିକି ଅଛି।
ହଁ।
ବାସ୍।
ବହୁତ ବଢ଼ିଆ ଜାଗା, ଆପଣ ଜାଣିପାରୁଥିବେ, ବହୁତ ପିସଫୁଲ୍ ଜାଗା।
ଏଟା ହେଲା କେଉଁଝର ସେନାପତି ପାଖରୁ ଆପଣଙ୍କୁ ପଡ଼ିଯିବ ମିନିମମ୍ 10 କିଲୋମିଟର, 45 ମିନିଟ୍ ଲାଗିବ। କିନ୍ତୁ ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା। ଆପଣ ଏଠି ଆସନ୍ତୁ, ଏ ଝରଣାଟି ଅଛି, ୟାର ମାନେ ଅନୁଭୂତି ନିଅନ୍ତୁ, ବହୁତ ପିସଫୁଲ୍ ଜାଗା। ଏ ଜାଗାକୁ ଆପଣ ଆସିବେ, ସବୁ କିଛି ଭୁଲିଯିବେ, ସବୁ କିଛି ଭୁଲିଯିବେ।
କହୁଥା କହୁଥା କହୁଥା।
କିନ୍ତୁ ଏଇ ଯୋଉ ଜାଗାଟା ଆସିଲା ପରେ ଆପଣ ଘର କଥା ସବୁ ଭୁଲିଯିବେ। ମାନେ ବହୁତ ମାନେ ଶାନ୍ତ ଲାଗିବ ଏ ଜାଗାରେ। ମାଇଣ୍ଡ ବ୍ଲୋଇଂ ଜାଗା, ମାଇଣ୍ଡ ବ୍ଲୋଇଂ। ୟା ନାଁ ହେଲା ଚକ୍ରତୀର୍ଥ।
ଭଲସେ ଆଲୋ ଗୋଟେ ସେକ୍ସି ବାଲା ପୋଜ ଦଉନି। ହଁ।